ରାଜରାଜୁଡା ନାହିଁ ସତ, ହେଲେ ଆଜି ବି ବଂଚିରହିଛି ପରମ୍ପରା। ଦୁର୍ଗା ପୂଜାରେ କେନ୍ଦୁଝର ରାଜାଙ୍କୁ ଭେଟି ଦେଇଛନ୍ତି ପାଇକମାନେ। ଆଧୁନିକ ଯୁଗରେ ପୁରୁଣା ପ୍ରଥା, ପରମ୍ପରା, ସଂସ୍କୃତି ହଜିଯାଇଥିବା ବେଳେ 50 ବର୍ଷରୁ ଅଧିକ ସମୟ ପରେ ପୁଣି ଫେରିଛି ପୁରୁଣା ପରମ୍ପରା। ପାଇକମାନେ ପାରମ୍ପରିକ ବେଶଭୂଷାରେ କେନ୍ଦୁଝର ରାଜା ଉଆସକୁ ଆସି ଦୁର୍ଗା ପୂଜା ପାଇଁ ଅନୁମତି ମାଗିବା ସହ ପ୍ରଜାଙ୍କ ଦୁଃଖ ଶୁଣିଛନ୍ତି କେନ୍ଦୁଝର ରାଜା। ଏହା ସହ କେନ୍ଦୁଝର ସୀମାନ୍ତ ଗ୍ରାମକୁ ରାଜା ଏବଂ ରାଣୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଦେଖିବା କେନ୍ଦୁଝରରୁ ଏହି ରିପୋର୍ଟ। କେନ୍ଦୁଝରର ତତ୍କାଳୀନ ରାଜାମାନେ ରାଜ୍ୟର ସୁରକ୍ଷା ପାଇଁ ସୀମାନ୍ତ ଅଞ୍ଚଳରେ ପାଇକମାନଙ୍କୁ ନିୟୋଜିତ କରିଥିଲେ। ସେହିପରି କେନ୍ଦୁଝରଗଡ଼ ଅଧୀନରେ ଥିଲା ତେଲକୋଇ ଅଞ୍ଚଳ। ତେଲକୋଇ ବ୍ଲକ କରଦାଙ୍ଗୀରେ ଏକ ରାଜ ଉଆସ ଥିଲା। ରାଜାମାନେ ସେହି ଉଆସକୁ ଯାଉଥିବା ବେଳେ ସେହି ଉଆସରେ ରହୁଥିଲେ। ରାଜା ସେଠାରେ ରହିବା ସମୟରେ ପ୍ରଜାଙ୍କ ଦୁଃଖ ବୁଝୁଥିଲେ। ତେଲକୋଇର ଚାରିଗଡ଼ କୁହାଯାଉଥିବା ବିଞ୍ଜବାହାଳ, ଓରିଆ, ନୂଆଗଡ଼ ଏବଂ କରଦାଙ୍ଗୀର ପ୍ରଜାମାନେ ରାଜାଙ୍କୁ ଭେଟି ସମସ୍ୟା ଜଣାଇଥିଲେ। ସେହିପରି କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ସୀମାନ୍ତ ଗ୍ରାମ କରଦାଙ୍ଗୀ ଗ୍ରାମର ପାଇକମାନେ ନିଜ ନିଜର ପାରମ୍ପରିକ ବେଶଭୂଷାରେ ଦୁର୍ଗା ପୂଜା ପାଇଁ ଅନୁମତି ମାଗିବାକୁ ପହଞ୍ଚିଥିଲେ କେନ୍ଦୁଝର ରାଜା ଉଆସରେ। କିମ୍ବଦନ୍ତୀ ଅନୁସାରେ କେନ୍ଦୁଝର ସୀମାନ୍ତ ଥିବା ପାଲଲହଡ଼ାର ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିବା ଖଡ଼ଗକୁ ଦୁର୍ଗା ପୂଜାରେ ଗ୍ରାମରେ ପୂଜାର୍ଚ୍ଚନା କରିଥାନ୍ତି ପାଇକମାନେ। କେବେ ଦୁର୍ଗରେ ଥିବା ପୂଜା ଥିବାରୁ ଏହି ଖଡ଼ଗ ପୂଜା ପାଇଁ ଅନୁମତି ମାଗିବାକୁ ଆସିଥିଲେ ସୀମାନ୍ତ ଅଞ୍ଚଳର ପାଇକମାନେ। ରାଜ ଉଆସରେ ପହଞ୍ଚି ରାଜାଙ୍କୁ ଭେଟିବା ସହ ପ୍ରଜାଙ୍କ ଦୁଃଖ ଶୁଣିଛନ୍ତି କେନ୍ଦୁଝରର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେବ। ଆଉ ରାଜାଙ୍କୁ ପାଇ ପ୍ରଜାମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ରାଜନଅରରେ ପାଇକମାନେ ପହଞ୍ଚିବା ପରେ ରାଜା ପାଇକମାନଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ରାଜାଙ୍କୁ ପ୍ରଜାମାନେ ନିଜର ଦୁଃଖ ବଖାଣିଥିଲେ। ପୂର୍ବରୁ ଥିବା ଅସ୍ତ୍ରଶସ୍ତ୍ର ନଷ୍ଟ ହେବାକୁ ବସିଥିବା ବେଳେ କିଛି ଅସ୍ତ୍ରଶସ୍ତ୍ର ରାଜାଙ୍କୁ ଭେଟି ଦେଇଥିଲେ। ପରେ ରାଜାଙ୍କ ଅନୁମତି ମାଗି ପାଇକମାନେ ନିଜର ରଣକୌଶଳ ପ୍ରଦର୍ଶନ କରିଥିଲେ। ପରେ ରାଜା ଏବଂ ରାଣୀଙ୍କୁ ନିଜ ଗ୍ରାମକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆଉ ରାଜା ଗ୍ରାମକୁ ପରିଦର୍ଶନ କରିବାକୁ ଅନୁମତି ମିଳିବା ପରେ ପ୍ରଜାଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଖେଳି ଯାଇଥିଲା। ଆଧୁନିକତାର ପଛରେ ଦିନକୁ ଦିନ ଲୋକେ ନିଜର ପରମ୍ପରାକୁ ଭୁଲି ଯାଉଥିବା ବେଳେ ପୁଣି ଯୁବପିଢ଼ି ନିଜର ପରମ୍ପରାକୁ ବଜାୟ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସାରା ଦୁନିଆକୁ ଦିଏ ଏକତା ବାର୍ତ୍ତା। ଘରେ ଆଉ ନାହିଁ ସେ ପୁରୁଣା ଯୁଗ, ଆମକୁ କିଏ ସେ ଭୁଲେଇ ଦବ? ଆମ ସକାଳରେ ହସୁଛି ସୂରୁଜ।
ଆରେ ୟାର, ଟିକେ ରହିଯାଉଛି କାମରେ ଆଉ।
ଆଜି ଯେଉଁ ଆପଣଙ୍କର ପ୍ରଜା ଆସିଥିଲେ ଭେଟିବା ପାଇଁ, କ'ଣ ଅଭିଜ୍ଞତା, କ'ଣ ଦେଖିଲେ, କ'ଣ କହିଲେ?
ଆଜି ଦୀର୍ଘ ବର୍ଷ ହେଲା ଯେଉଁ ନବରାତ୍ରରେ ଭେଟି ପାଇଁ ଆମ ଗାଁ ଆଡ଼ୁ ପାଇକ ଆଉ ଭୂୟାଁ ଜୁଆଙ୍ଗମାନେ ଆସନ୍ତି, ବହୁତ ଗୁଡ଼ିକ ଗାଁରୁ ଆମ ଏ ପରମ୍ପରା ବନ୍ଦ ହେଇଯାଇଥିଲା। ତ ତାଙ୍କ ଆଡ଼ୁ ହିଁ ମୋତେ ସେମାନେ କଣ୍ଟାକ୍ଟ କଲେ ଆଉ ସେମାନେ ଚାହିଁଲେ କି ସେମାନେ ସେ ନବରାତ୍ର ଯେଉଁ ଭେଟି ଆଉଥରେ ଆରମ୍ଭ ହେଉ। ତ ଆମର ବି ଥିଲା କି ପରମ୍ପରାଟାକୁ କେମିତି ଆମେ ଆଉଥରେ ପୁନରୁଦ୍ଧାର କରିପାରିବା। ତ ସେଇ ସକାଶେ ସେମାନେ ଆସିକି ଆମକୁ ଦେଖାହେଲେ ଆଉ ତାଙ୍କର ଆସିକି ପାଇକ ଖେଳ ବି ଆମକୁ ଦେଖେଇଲେ ଆଉ ବହୁତ ଭଲ ଲାଗିଲା।
ଆପଣଙ୍କ ନାଁଟା?
ଶଶିକାନ୍ତ ଧୀର।
କେଉଁଠୁ ଆସିଛନ୍ତି?
ତେଲକୋଇ ନିକଟସ୍ଥ କରଦାଙ୍ଗୀ ଗ୍ରାମ।
ଆଜି ଆପଣଙ୍କର ରାଜାଙ୍କ ସହିତ ଦେଖା ହେଲା, ପ୍ରଜାଙ୍କର ମିଳନ ହେଲା, କ'ଣ ଦେଖିଲେ, କ'ଣ ରାଜାଙ୍କୁ କ'ଣ ଅଭିଯୋଗ କଲେ ଆପଣ ପ୍ରଜା ହିସାବରେ?
ଆମେ ମଣିମାଙ୍କୁ, ମୁଁ ସର୍ବପ୍ରଥମେ ମଣିମାଙ୍କୁ ପ୍ରଣାମ କରୁଛି ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ପ୍ରଣାମ କରୁଛି। ଆମେ ଆଜି ଯାଉ ଗୋଟେ ଏମିତି ଗୋଟେ ଅମୃତ ବେଳା ବା ଶୁଭ ବେଳା ଯେଉଁଟା କୁହନ୍ତି, ସେଇ ବେଳାରେ ଆସିଲୁ। ଆମେ ମଣିମାଙ୍କୁ ଦେଖା କଲୁ, ତାଙ୍କ ସହିତ ମଧ୍ୟ ଆଲୋଚନା କଲୁ ଏବଂ ଆମର ଯେଉଁ ଭାଇମାନେ ଆସିଥିଲେ ସମସ୍ତେ ତାଙ୍କ ଆଗରେ ଖଣ୍ଡା ପ୍ରଦର୍ଶନ କଲେ। ଆମକୁ ମଣିମା ଯାହାକୁ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଭାବରେ କରଦାଙ୍ଗୀ ଯିବି। ଆମେ ଏତିକି ଶୁଣି ଆମେ ବହୁତ ଖୁସି। ଯାହା ହଉ, ରାଜାଙ୍କର ପାଦ ଆମ ପାଖରେ ବା ଆମ ଗାଁରେ ଟିକେ ପଡ଼ିବ। ପୂର୍ବପୁରୁଷରୁ ଆମ ଜେଜେବାପାମାନେ କହୁଥିଲେ ଯେ ରଜା ଆସନ୍ତି, ଏଠି ରହନ୍ତି ଏବଂ ଏଇ ଯେଉଁ ପୂଜା ପାଠ ଆଲୋଚନା ଯେତିକି ଆମର ଯେତିକି ପୂଜା ପର୍ବପର୍ବାଣୀ ହୁଏ, ତାଙ୍କ ମାଧ୍ୟମରେ ହିଁ ହେଉଥିଲା। ତେଣୁ ଏବେ ଆମେ ଯେଉଁ ଚାହୁଁଛୁ, ଆମେ ଯାହା ଚାହିଁଥିଲୁ ଯେ ମଣିମାଙ୍କୁ ଦେଖା କରିବୁ ଏବଂ ତାଙ୍କର ଯେଉଁ ପ୍ରତିଶ୍ରୁତି ଟିକେ ଦେଲେ, ଆମେ ଏଥିରେ ବହୁତ ଆନନ୍ଦିତ ହେଇଛୁ। ଏବଂ ଆମେ ଗଲା ପରେ ଯେତେବେଳେ ଗାଁରେ ଆମେ ଆମ ବାପା, ମା, ଭାଇ, କକା ଏବଂ ସମସ୍ତ ପ୍ରଜାମାନଙ୍କୁ କହିବୁ, ସମସ୍ତଙ୍କୁ କହିବୁ, ସେମାନେ ଏଥିରେ ବହୁତ ଖୁସି ରହିବେ। ତେଣୁ ଆମେ ଅପେକ୍ଷାରେ ଅଛୁ, ମଣିମା କେବେ କରଦାଙ୍ଗୀର ପଦଯାତ୍ରାଟି ଆରମ୍ଭ କରିବେ ଏବଂ ସେଠାରେ ସେଇ ପହଞ୍ଚି ଆମକୁ ଆଉ ଟିକେ ଖୁସି ଅନୁଭୂତ କରିବେ।